ଆମ ଅନୁରାଧାଙ୍କ ଜୀବନରେ ଏତେ ସାରା ପ୍ରୋବ୍ଲେମ୍ ଅଛି, ତମେ ତାଙ୍କ ପାଇଁ କିଛି କରୁନ କାହିଁକି? ଅନୁରାଧା, ତମେ ଏଥିପାଇଁ ଜମା ବି ଚିନ୍ତା କରନି। ତମର ସବୁ ପ୍ରୋବ୍ଲେମକୁ ରାଜ ଚୁଟକିରେ ସମାଧାନ କରିଦେବେ। ଆରେ ଇଏ କ'ଣ, ତମେ ମୋତେ ନ ଜାଣିକି କୁଆଡ଼େ ଚାଲି ଯାଇଥିଲ? ତମେ ତ ମୋତେ ନ କହିକି ଘରୁ ବି ବାହାରକୁ ଯାଅନି।
ଅଫିସର ଗୋଟେ ଅର୍ଜେଣ୍ଟ କାମ ଥିଲା ତ ଲେଟ୍ ହେଉଥିଲା, ସେଥିପାଇଁ ଜଲ୍ଦି ଜଲ୍ଦିରେ ବାହାରି ପଡ଼ିଲି। ଆଉ ସେତେବେଳେ ତମେ ଆର୍ୟନ ପାଖରେ ଥିଲ, ସେଇଥିପାଇଁ ତମକୁ ଆଉ କହିପାରିଲିନି।
ଠିକ୍ ଅଛି, ତମେ ଆସ, ମୁଁ ତମ ପାଇଁ ଗରମା ଗରମ କଫି ତିଆରି କରିଦେଉଛି। ଆମେ ଆଜି ଦି ଜଣ ସାଙ୍ଗ ହେଇକି ପିଇବା। ଆରେ ତମେ କୁଆଡ଼େ ଯାଉଛ? ରୁହ। ଆଚ୍ଛା ରାଜ, ତମେ ତ ସମସ୍ତଙ୍କ ପ୍ରୋବ୍ଲେମକୁ ଚୁଟକିରେ ସଲ୍ଭ କରିଦିଅ, ତାହେଲେ ଆନିସା ଅପାଙ୍କ ଭଉଣୀ ମାନେ ଆମ ଅନୁରାଧାଙ୍କ ଜୀବନରେ ଏତେ ସାରା ପ୍ରୋବ୍ଲେମ୍ ଅଛି, ତମେ ତାଙ୍କ ପାଇଁ କିଛି କରୁନ କାହିଁକି?
ମୁଁ ଜାଣିନି ତାଙ୍କ ଜୀବନରେ କ'ଣ ପ୍ରୋବ୍ଲେମ୍ ଅଛି।
ହେଲେ ମାମା ତ ଜାଣିଛନ୍ତି ନା, ସେ କ'ଣ ତୁମକୁ ଏସବୁ ବିଷୟରେ କେବେ କିଛି କହିନାହାନ୍ତି?
ନାଇଁ ରିୟା, କଥା କ'ଣ କି ରାଜ ଏମିତିରେ ତ ବ୍ୟସ୍ତ ରୁହେ, ଆଉ ମୁଁ ବି ବ୍ୟସ୍ତତା ଭିତରେ ତାକୁ କିଛି କହିପାରିନି।
ଠିକ୍ ଅଛି ମାମା, ମୁଁ ରାଜକୁ ସବୁ କଥା କହିଦେବି। ଅନୁରାଧା, ତମେ ଏଥିପାଇଁ ଜମା ବି ଚିନ୍ତା କରନି। ତମର ସବୁ ପ୍ରୋବ୍ଲେମକୁ ରାଜ ଚୁଟକିରେ ସମାଧାନ କରିଦେବେ। ବ୍ୟସ୍ତ ହୁଅନି, ସବୁ କିଛି ଠିକ୍ ହେଇଯିବ। ଆଚ୍ଛା ତମେ ଜାଣିଛ ଆମ ରିଷି କେତେ କଥା କହୁଛି? ତମେ ଚାଲ, ମୁଁ ତମକୁ ଦେଖାଉଛି। ଆସ, ଚାଲ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।